ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ସମସ୍ତେ ଭଲରେ ଅଛୁ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ଟ୍ରାଭେଲର ଡିଡି ଯେଉଁ ମୋ ଚ୍ୟାନେଲ୍, ସେଥିରେ ଆପଣଙ୍କୁ ବହୁତ ଟ୍ରାଭେଲ୍ ଭିଡ଼ିଓ ଦେଖେଇଛି। ଆଉ ଆଜି ବି ଗୋଟେ ଭିଡ଼ିଓ ଦେଖେଇବି, ଯେଉଁଟାକି ଏକ ନିଆରା ଭିଡ଼ିଓ ହେବ। ଆଉ ଏ ଭିଡ଼ିଓଟି ହେଉଛି ଆକ୍ଚୁଆଲି ଓଡ଼ିଶାର 655 ନମ୍ବର ଜାତୀୟ ରାଜପଥ। ଆପଣମାନେ ଜାଣିଛନ୍ତି ଓଡ଼ିଶାର 655 ନମ୍ବର ଜାତୀୟ ରାଜପଥ କାହାକୁ କୁହନ୍ତି, କେଉଁଠି କେଉଁଠିକୁ ଲମ୍ବିଛି, ତା'ର ଡିଷ୍ଟାନ୍ସ କେତେ, ଟୋଟାଲ୍ କେତେ ଡିଷ୍ଟାନ୍ସ, ଆଉ କେଉଁ କେଉଁ ଏରିଆ ଦେଇକି ଯାଇଛି, ଆଜି ସେ ବିଷୟରେ ମୁଁ ଆପଣଙ୍କୁ କହିବି ଏବଂ ଭିଡ଼ିଓଟିକୁ ଦେଖେଇବି। ତ ଚାଲନ୍ତୁ ଆଗକୁ ଯିବା ଆଉ ଦେଖିବା ଯେ 655 ନମ୍ବର ଜାତୀୟ ରାଜପଥ ଓଡ଼ିଶାର ଡିଷ୍ଟାନ୍ସ କେତେ ଏବଂ କେଉଁଠୁ କେଉଁଠିକୁ ଯାଇକି ପହଞ୍ଚିଛି। ଚାଲନ୍ତୁ ଜର୍ଣ୍ଣି ଆରମ୍ଭ କରିବା, ଟ୍ରାଭେଲ୍ ଆରମ୍ଭ କରିବା ଏବଂ 695, 655 ନମ୍ବର ଜାତୀୟ ରାଜପଥର ଟିକେ ନିଖି ଡିଟେଲ୍ସ ବିବରଣୀ ଆପଣଙ୍କୁ ଦେବି। କେଉଁ ଇମ୍ପୋର୍ଟାଣ୍ଟ ପ୍ଲେସେସ୍ ଆସୁଛି ତାହା ମଧ୍ୟ ଆପଣଙ୍କୁ ଜଣାଇବି। ରୋଡ଼ ଷ୍ଟାଟସ୍ କ'ଣ ସବୁ ଆପଣଙ୍କୁ ଜଣାଇବାକୁ ଚେଷ୍ଟା କରିବି। ଚାଲନ୍ତୁ ଏ ଭିଡ଼ିଓଟିକୁ ଆରମ୍ଭ କରିବା। ଆଉ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଲା, ତାହେଲେ ନିହାତି ରୂପେ ନିଜର ମତାମତ ଦେବେ। ଦର୍ଶକ ବନ୍ଧୁ, ମୁଁ ବର୍ତ୍ତମାନ ଏଇ ଯେଉଁ ଜାଗାରେ ଅଛି, ଛିଡ଼ା ହେଇଛି, ଏ ହେଉଛି ଖୁଣ୍ଟୁଣି ମାର୍କେଟ। ଖୁଣ୍ଟୁଣି ଅର୍ଥାତ୍ ଖୁଣ୍ଟୁଣି ମାର୍କେଟ ସରିଗଲାଣି। ଏଇ ଯେଉଁ ଛକଟି ଦେଖୁଛନ୍ତି, ଏଠୁ ସିଧା ହେଉଛି ଅନୁଗୁଳ ରାସ୍ତା, ଯେଉଁଟାକି କଟକ ଆଉ ଅନୁଗୁଳ ବା ସମ୍ବଲପୁର 55 ନମ୍ବର ଜାତୀୟ ରାଜପଥ। ଆପଣମାନଙ୍କୁ ବହୁତ ଭିଡ଼ିଓ ଦେଖେଇଛି NH 55 ଉପରେ। ଆପଣମାନେ ବହୁତ ସଂଖ୍ୟାରେ ତାକୁ ଲାଇକ୍ କରିଥିବାରୁ, ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏଇଠୁ ଦର୍ଶକ ବନ୍ଧୁ, ବାଁ ପଟକୁ ଯେଉଁ ରାସ୍ତାଟା ଯାଇଛି ଦେଖନ୍ତୁ, ସେଇଟା ଯାଇଛି ଆଠଗଡ଼। ଆଠଗଡ଼ ଦେଇକରି ଆପଣଙ୍କର ବାଁ ପଟେ ଗଲେ ସେଠୁ ବଡ଼ମ୍ବା ନରସିଂହପୁର ରାସ୍ତା ଏବଂ ଆଠଗଡ଼ରୁ ସିଧା ଗଲେ ଶଙ୍କରପୁର, ବାହାପୁର, ଆଉ ତା ଛଡ଼ା ଆପଣଙ୍କର କେଉଁଟା ରାସୋଳ, ମହିଧରପୁର ଆଉ ଯାଇକରି ଅନୁଗୁଳରେ ବାହାରିଛି। ତ ଆପଣ ଏଠି ଜାଣିପାରୁଥିବେ ମୁଁ କେଉଁ ପଟେ ଯିବି ଏବଂ 655 ନମ୍ବର ଯେଉଁ ଜାତୀୟ ରାଜପଥ ଓଡ଼ିଶାର, ତାହା କେତେ ଦୂର ଏଇ ଖୁଣ୍ଟୁଣି ଠାରୁ। ଆକ୍ଚୁଆଲି ରାସ୍ତାଟି ଖୁଣ୍ଟୁଣୀଠୁ ବାହାରିଛି, ଆଠଗଡ଼ ଦେଇକିରି ଲମ୍ବି ଯାଇଛି ଅନୁଗୁଳ ପର୍ଯ୍ୟନ୍ତ। ତ ଚାଲନ୍ତୁ ଦେଖିବା 695 ବା ଛଅ, ସରି, 655 ନମ୍ବର ଜାତୀୟ ରାଜପଥର, ଓଡ଼ିଶା ଜାତୀୟ ରାଜପଥର ଷ୍ଟାଟସ୍ କ'ଣ ଆଉ କେତେ କିଲୋମିଟର, କେଉଁ କେଉଁ ଇମ୍ପୋର୍ଟାଣ୍ଟ ଷ୍ଟେସନ୍ ଆସୁଛି। ଚାଲନ୍ତୁ ଆଗକୁ ଆଗକୁ ଯିବା। ଦର୍ଶକ ବନ୍ଧୁ, ଏଠୁ ଆଠଗଡ଼ ହେଉଛି 12 କିଲୋମିଟର, ବଡ଼ମ୍ବା 47 କିଲୋମିଟର, ନରସିଂହପୁର 80 କିଲୋମିଟର ଆଉ ତିଗିରିଆ 27 କିଲୋମିଟର। ବହୁତ ଭିଡ଼ିଓ ଦେଖେଇଛି, କିନ୍ତୁ ଏ ଲାଇନ୍ର ଭିଡ଼ିଓ ଆପଣଙ୍କୁ ମୁଁ ଦେଖେଇ ନଥିଲି। ସ୍ପେଶାଲ ଫର୍ ଖୁଣ୍ଟୁଣି ଟୁ ଆଠଗଡ଼। ଆଉ ଖୁଣ୍ଟୁଣି ଟୁ ଆଠଗଡ଼ ତ ନିହାତି ଯିବାକୁ ପଡ଼ିବ। ସେଠୁ ଆମେ କେଉଁ ରାସ୍ତା ଦେଇକି ଯିବା, ତାହା ମୁଁ ଆପଣମାନଙ୍କୁ ଦେଖେଇବି। ଯେଉଁ କହନ୍ତି, ଯେଉଁ ଗାଁର ଅବସ୍ଥା କ'ଣ ଧୋବା ତୁଠରୁ ଜଣାପଡ଼େ ବା ଗାଁକୁ ଏଣ୍ଟ୍ରି କଲା ମାନେ ଜଣାପଡ଼େ ଗାଁର ଅବସ୍ଥା କ'ଣ ହେଇଥିବ। ଆଉ ଦେଖନ୍ତୁ, ମୁଁ କେଉଁ ବିଷୟରେ କହୁଛି, ରାସ୍ତା ବିଷୟରେ। ଆଉ ଆପଣ ଜାଣିଛନ୍ତି ବା ଆପଣମାନେ ଜାଣିଛନ୍ତି, ଓଡ଼ିଶାର ରାସ୍ତାର କଣ୍ଡିସନ୍ ପ୍ରାୟ କହିବାକୁ ଗଲେ ଭଲ ନାହିଁ ଅନ୍ୟ ଷ୍ଟେଟ୍ ତୁଳନା ମାନଙ୍କରେ। ତ ଏଠି କିନ୍ତୁ ରାସ୍ତାଟି ବହୁତ ବଢ଼ିଆ ଜଣାପଡ଼ୁଛି। ଆଉ ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ କେମିତି ଷ୍ଟାଟସ୍ ପଡ଼ୁଛି, ରୋଡ଼ ଷ୍ଟାଟସ୍ କ'ଣ ଆଉ କେଉଁ କେଉଁ ଇମ୍ପୋର୍ଟାଣ୍ଟ ଜାଗା ଆସୁଛି।
ରାସ୍ତାର ଷ୍ଟାଟସ୍ ବହୁତ ବଢ଼ିଆ। ଗାଁ ଷ୍ଟାଟସ୍, କୁଲେଇର ଷ୍ଟାଟସ୍ ବହୁତ।
ଗଲେ ଆସିଲା।